ହ୍ୟାଲୋ ଗାଇସ୍, ମୁଁ ରାଜକୁମାର, ଓଡ଼ିଆ ପୁଅ ରାଜକୁମାର ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ। ମୁଁ ଏବେ ଆସିଛି ବାଲିଆପାଳ ରଥ ଦେଖିବାକୁ। ତ ବହୁତ ଦିନର ଇଚ୍ଛା ଥିଲା ବାଲିଆପାଳ ଟିକେ ରଥ ଦେଖିବା ପାଇଁ, ତ କେବେ ଆସିପାରୁନଥିଲି ବାଲିଆପାଳ ରଥ ଦେଖିବାକୁ। ତ ଆଜି ମୁଁ ଆସିଛି ବାଲିଆପାଳ ରଥ ଦେଖିବା ପାଇଁ। ଦେଖିବା ଆଜି ବାଲିଆପାଳ ରଥରେ କେମିତି କ'ଣ ଏନ୍ଜୟ ହେଉଛି। ତ କେବେ ବାଲିଆପାଳ ରଥ ଆସିନାହିଁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ବାଲିଆପାଳ ରଥ। ତ ଆଜି ବାଲିଆପାଳ ରଥ ବୁଲିବା, ଦେଖିବା ବାଲିଆପାଳ ରଥରେ କ'ଣ କ'ଣ ସବୁ ହେଉଛି।
ଆଜି ସେଇ ବାହୁଡ଼ା ଯାତ୍ରାରେ ପୁଣି ଫେରିଯିବେ। ଆଜି କର୍ମଚଞ୍ଚଳ ହେଇଛନ୍ତି ଠାକୁର, ଆଜି କର୍ମବେଦୀକୁ ଫେରିଯିବେ, ସିଂହାସନକୁ ଫେରିଯିବେ। ମା କରିବା ପାଇଁ ସମସ୍ତଙ୍କୁ ଦର୍ଶନ ଦିଅ। ତୁମେ ହେଉଛ ଚକାନୟନ, ତୁମ ନେତ୍ର ବିଚ୍ଛୁରିତ କରିଦିଅ, ତୁମ ବାହୁରେ ତୁମେ ଆଲିଙ୍ଗନ କରିନିଅ, ତୁମେ ସମସ୍ତଙ୍କୁ ପାଛୋଟି ନିଅ। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ।
ରେଖା ଜଳରାଶି ନିସ୍ତବ୍ଧ ହୋଇଯାଇଛି। କେବଳ ମାଉସୀର କାନ୍ଦଣା ଲହରୀଟା ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପିଲା ଭଳି କମ୍ପୁଛି। ଛୁଆ ଚାଲି ଯାଉଛି ଘର ଛାଡ଼ି। ଏଆଡ଼େ କାନ୍ଦୁଛନ୍ତି, ସେଆଡ଼େ ଲକ୍ଷ୍ମୀ ଠାକୁରାଣୀ ଆନନ୍ଦର ସହିତ।
ଏଇଟା ମାଉସୀ ମାଙ୍କ ମନ୍ଦିର। ଜଗନ୍ନାଥଙ୍କ ଯେଉଁ ଆସିଥିଲେ ମାଉସୀ ମା ମନ୍ଦିର ବା ଏଇଟା ହେଲା ମାଉସୀ ମା ମନ୍ଦିର ବାଲିଆପାଳର। ଏବେ ଜଗନ୍ନାଥ ରଥ ବାହାରିବ। ରଥ ଏବେ ଠିଆ ହେଇଛି, ଏବେ ରଥ ବାହାରିବ, ତାପରେ ଆମେ ରଥ ସହିତ ଯିବୁ। ଆପଣଙ୍କୁ ଜଗନ୍ନାଥ ମନ୍ଦିର ଦେଖେଇବି। ବହୁତ ଲୋକ ଅଛନ୍ତି, କିଛି ଲୋକ ଆସୁଛନ୍ତି ବି। ତାପରେ ଏବେ ରଥ ଷ୍ଟାର୍ଟ ହେଇଯିବ, ଯିବା। ତ ମୁଁ ପ୍ରଥମ ବର୍ଷ ବାଲିଆପାଳ ରଥ ମୁଁ ଦେଖିଲି, ମୁଁ କେବେ ଆସିନଥିଲି ବାଲିଆପାଳ ରଥରେ। ତ ଆଜି ବାହୁଡ଼ା ହେଉଛି, ବାହୁଡ଼ାରେ ଆସିଛି। ଆମର ଭାଗ୍ୟରେ ଥିଲା ଆଜି ବାହୁଡ଼ାରେ ବାଲିଆପାଳ ଦେଖିବା ପାଇଁ। ତ ଏଇଟା ତିନିଟା ରଥ ଅଛି। ଏଠି ମାଉସୀ ମା ମନ୍ଦିର, ଦେଖନ୍ତୁ ମାଉସୀ ମା ମନ୍ଦିର ଅଛି। ଏବେ ରଥ ଷ୍ଟାର୍ଟ ହେବ, ଆପଣଙ୍କୁ ଦେଖେଇବି ରଥ କେମିତି ଯାଉଛି, କେଉଁଠି ପହଞ୍ଚି। ଆଉ ଜଗନ୍ନାଥ ମନ୍ଦିର ବି ଦେଖେଇବି ଆପଣମାନଙ୍କୁ।